2 ଘଣ୍ଟାରୁ ଅଧିକ ସମୟ ଜେରା ପରେ ବାହାରିଲେ ଅଚ୍ୟୁତ ସାମନ୍ତ। ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହୋଇଥିଲେ ଅଚ୍ୟୁତ ଏବଂ 8 ଜଣିଆ ଟିମ୍। ସେପଟେ ଦୁଃଖ ପ୍ରକାଶ କଲା କେନ୍ଦ୍ର ବୈଦେଶିକ ମନ୍ତ୍ରଣାଳୟ। ବିଧାନସଭାରେ 5ଟି ଝଡ଼। 5Tକୁ ଦୁର୍ନୀତିର ଗନ୍ତାଘର ବୋଲି କହି ଗର୍ଜିଲା କଂଗ୍ରେସ, ବିଜେପି। ଦାବି କଲେ ସ୍କୁଲ ରୂପାନ୍ତରଣରେ ଖର୍ଚ୍ଚ ହୋଇଥିବା 3000 କୋଟିର ହେଉ ତଦନ୍ତ। ମନ୍ତ୍ରୀଙ୍କ ଚିରାଚରିତ ଉତ୍ତର, ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ। ନୂଆ ଅବକାରୀ ନୀତି ପାଇଁ ସରକାରୀ ପ୍ରସ୍ତୁତି ଆରମ୍ଭ। ମାଣ୍ଡିଆ, ବାଜରା, ଜରୁ ମଦ ପ୍ରସ୍ତୁତ କଲେ କମ୍ପାନୀକୁ ସବସିଡି ଦେବେ ସରକାର। ମହୁଲିକୁ ବାସ୍ନା ଓ ସ୍ୱାଦଯୁକ୍ତ କରି ବିଶ୍ୱସ୍ତରୀୟ କରିବାକୁ ଯୋଜନା। ବଦଳିଲା ଅବକାରୀ ବିଭାଗର ସ୍ଲୋଗାନ, କମ୍ ପିଅ ଭଲ ପିଅ। ଖଣି ଦୁର୍ନୀତିର କାଳିମା ଓଡ଼ିଶା ମୁଣ୍ଡରୁ ଲିଭିନି। ଖୋଲିଲା ବାଲି ମହାଦୁର୍ନୀତିର ଗୁମର। ଓଡ଼ିଶା ମାଟିରେ ପଡ଼ୋଶୀର ଷଡ଼ଯନ୍ତ୍ର। ପଶ୍ଚିମବଙ୍ଗକୁ ଯାଉଛି ମାସକୁ 200 କୋଟିର ବାଲି। ଧରପଗଡ଼ ପରେ ରାସ୍ତାରେ ଅଟକିଛି 200 700 ହାଇୱା ଡମ୍ପର, ଡ୍ରାଇଭର ହେଲ୍ପର ଛୁ। ଚେଇଁ ଶୋଇଛି ଖଣି ବିଭାଗ। ସାହିତ୍ୟ ପରୀକ୍ଷା ଶେଷ। ପ୍ରଥମ ଦିନରେ 600 ପରୀକ୍ଷା କେନ୍ଦ୍ରର ଲାଇଭ୍ ଷ୍ଟ୍ରିମିଂ କଲା ବୋର୍ଡ। ସେପଟେ ପରୀକ୍ଷା ଦେବାକୁ ଯାଉଥିବା ବେଳେ କେନ୍ଦ୍ରାପଡ଼ାରେ ଦୁର୍ଘଟଣାଗ୍ରସ୍ତ ହେଲା ବୋଲେରୋ। ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ବାହାନଗାରେ ଜଣେ ଛାତ୍ରଙ୍କ ମୃତ୍ୟୁ। ଏବଂ ପାଦେ ପାଦେ ଆଗକୁ ଯାଉଛି ମହିଳା ଓ ଶିଶୁ ବିକାଶ ବିଭାଗ। ଆସନ୍ତାକାଲିଠୁ ହେବ ସୁଭଦ୍ରା ଶକ୍ତି ମେଳା। ପୂର୍ବଭଳି ସ୍ୱୟଂ ସହାୟିକା ଗୋଷ୍ଠୀ ହେବେ ସାମିଲ। ହେଲେ ବ୍ୟବହାର ହେଲାନି ମିଶନ ଶକ୍ତି ନାଁ। ବିରୋଧୀଙ୍କ ମତ, ରଙ୍ଗ ଓ ନାମ ପରିବର୍ତ୍ତନରେ ଏମାନେ ମାହିର।